Hi friends, welcome to our channel Odisha Academy. Odisha Academy YouTube ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ରେଗୁଲାରଲି ଆମେ ଯେଉଁ ରହିଛି ସ୍କୁଲ ବୁକ୍ ବା DPP book ଯେଉଁ ରହିଛି, କ୍ଲାସ୍ 6ରୁ ଆରମ୍ଭ କରିକି ଆମେ କ୍ଲାସ୍ ଆରମ୍ଭ କରିଛୁ। କ୍ଲାସ୍ 6ରୁ, ଠିକ୍ ଅଛି, କ୍ଲାସ୍ 6ରୁ ଆମେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ କରୁଛୁ। ତେବେ ଆଜି ଆମେ ପଢ଼ିବା କ୍ଲାସ୍ 6ର ଇତିହାସର ଦ୍ୱିତୀୟ ଚାପ୍ଟର, ଯାହାକି ନିଶ୍ଚିତ ଭାବରେ ତୁମକୁ ହେଲ୍ପ କରିବ। ମନେ ରଖ, OTET exam ପାଇଁ ଏଇ ବୁକ୍ରୁ ହିଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସିବ। ତୁମେ 90% ଯେଉଁ ରହିଛି ଆମର SSTର କ୍ୱେଶ୍ଚନ୍ ଏଇ ବୁକ୍ ଗୁଡ଼ାରେ ହିଁ ପାଇବ। 6, 7, 8 ମଷ୍ଟ ପାଇବ, ଆଉ 9, 10 କିଛି ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବ। ତେଣୁ ତୁମେ ନିଶ୍ଚିତ ଭାବରେ କ'ଣ ଆମର କ୍ଲାସ୍ ସହିତ ଜଡ଼ିତ ହେଇକି ରୁହ ଆଉ ପ୍ରଥମେ ଏଇ ବୁକ୍ ଗୁଡ଼ିକ ସବୁ କଭର କରିଦିଅ, ହେଲା। ତେବେ ଯେଉଁମାନେ ମେଟେରିଆଲ୍ ପରଚେଜ୍ କରିବା ପାଇଁ ଚାହୁଁଛ, ଅଲରେଡ଼ି ବହୁତ ପିଲା ଆମର ମେଟେରିଆଲ୍ ବା ଯେଉଁ କ୍ୱେଶ୍ଚନ୍ ଆନ୍ସର୍ MCQ ରହିଛି ସମସ୍ତେ ପରଚେଜ୍ କରିସାରିଲେଣି। ହ୍ୱାଟ୍ସଆପ୍ ନମ୍ବର ରହିଛି ଆମର 7205746895। ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ, ଯାହା ବି ଡାଉଟ୍ ଅଛି ତୁମେ ଏଇଠି ମେସେଜ୍ କରିକି ପଚାରିପାରିବ, ଠିକ୍ ଅଛି। ଆଉ ତୁମେ ମେଟେରିଆଲ୍ ପରଚେଜ୍ କରିପାରିବ। ସବୁ topic cover, paper 1, paper 2, both paper, ତୁମେ ଯାହା ଚାହିଁବ ତାହା ପରଚେଜ୍ କରିପାରିବ। ତେବେ ଯାହା ବି ଡାଉଟ୍ ଅଛି ତୁମେ ସେଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିକି ପଚାରିପାରିବ। ତେବେ ଦେଖିବା ଆଜିର କ୍ଲାସଟି ରହିଛି କାହା ଉପରେ? ସର୍ବପ୍ରାଚୀନ ସମାଜ ଉପରେ, ହେଲା। ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ କାହା ନା ଇତିହାସ ବିଷୟ ଧାରଣା। ତେବେ ଆଜିର କ୍ଲାସଟି ରହିଛି ସର୍ବପ୍ରାଚୀନ ସମାଜ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ବଣ ମଣିଷ ସଦୃଶ ନୌବାନରରୁ ଆଦିମାନବର ଉତ୍ପତ୍ତି ହୋଇଥିଲା। ତେବେ ମନେ ରଖ, କେତେ ବର୍ଷ ତଳେ ନା 15 ଲକ୍ଷ ବର୍ଷ ତଳେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜିକୁ 15 ଲକ୍ଷ ବର୍ଷ ତଳେ ପ୍ରଥମେ ମଣିଷମାନେ କ'ଣ ବଣ ମଣିଷ ସଦୃଶ ନୌବାନରରୁ ଆଦିମାନବର ଉତ୍ପତ୍ତି ହେଇଥିଲା। ସେମାନଙ୍କର ବୁଦ୍ଧି କେବଳ ଖାଦ୍ୟ ସଂଗ୍ରହ ଓ ନିଜର ସୁରକ୍ଷା ପର୍ଯ୍ୟନ୍ତ ସୀମିତ ଥିଲା। ସେଇ ଯେଉଁ ନୌବାନର ମାନେ ଥିଲେ, ସେମାନେ କ'ଣ ଥିଲେ? ସେ ଫାଷ୍ଟ ଫାଷ୍ଟ ସେମାନେ କେବଳ ଖାଦ୍ୟ ସଂଗ୍ରହ କରିବେ ଆଉ ନିଜର ସୁରକ୍ଷା କେମିତି କରିବେ ସେତିକ ସେମାନେ ଜାଣିଥିଲେ, ହେଲା। ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁକୁ ମାରି ତାହାର କଞ୍ଚା ମାଂସ ଖାଉଥିଲେ। ଆଉ ଭୋକରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁକୁ ମାରିକି ତା କଞ୍ଚା ମାଂସ ଖାଇକି ସେମାନେ ରହୁଥିଲେ। ଗୋଟିଏ ସ୍ଥାନରେ ଶିକାର ବା ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲେ। ବସ୍ତ୍ରର ବ୍ୟବହାର ସେମାନଙ୍କୁ ଜଣା ନଥିଲା, ତେଣୁ ଲଙ୍ଗଳା ହୋଇ ବୁଲୁଥିଲେ। କଥା କହି ଶିଖିନଥିଲେ। ବିଭିନ୍ନ ଠାର ବା ସଂକେତ ମାଧ୍ୟମରେ ସେମାନେ କଥା ହେଉଥିଲେ, ଅର୍ଥାତ୍ ଭାବଭଙ୍ଗୀ ଠାର ମାଧ୍ୟମରେ ସେମାନେ କଥା ହେଉଥିଲେ। ଏପରି ଯାଯାବର ଜୀବନଯାପନ କରିବା ତା ପକ୍ଷେ କଷ୍ଟକର ଓ ବିପଦପୂର୍ଣ୍ଣ ଥିଲା। ତେଣୁ ଏଭଳି ଭାବରେ ଜୀବନଯାପନ କରିବା ତାଙ୍କ ପକ୍ଷେ ଯେତେ ସହଜ ମଧ୍ୟ ଥିଲା, ହେଲା, ସେତେ ବିପଦ ମଧ୍ୟ ଥିଲା। କଷ୍ଟକର ଥିଲା ବି ଆଉ ବିପଦପୂର୍ଣ୍ଣ ଥିଲା। ଦେଖ, ପ୍ରଥମେ ମଣିଷମାନେ ଏମିତି ଥିଲେ ପୂର୍ବପୁରୁଷ, ତାପରେ ଏମିତି, ତାପରେ ଏମିତି ହେଲା, ଏମିତି ହେଲା, ତାପରେ ଆସିକି ଆମେ ମଣିଷ ହେଲୁ। ତେଣୁ ବର୍ତ୍ତମାନ ମଣିଷ ଆଉ ପୂର୍ବ ମଣିଷ ଭିତରେ ପାର୍ଥକ୍ୟ ମାନେ ଜାଣିପାରୁଥିବ କ'ଣ ରହିଛି। ନିଜ ଜୀବନକୁ ସୁରକ୍ଷିତ କରିବା ପାଇଁ ସେ ପଥରକୁ ବ୍ୟବହାର କଲା। କିଏ? ମଣିଷ। ମଣିଷ କଥା ଏଠି କୁହାହଉଛି, ହେଲା। ମଣିଷର ଯେଉଁ ଆଗରୁ କେମିତି ସେମାନେ ଥିଲେ, ସେ କ'ଣ ନା ନିଜ ଜୀବନକୁ ସୁରକ୍ଷିତ କରିବା ପ୍ରଥମେ ସେ ପଥର ବ୍ୟବହାର ଆରମ୍ଭ କଲା। ବହୁଦିନ ଧରି ପଥର ହିଁ ଥିଲା ତାର ନିତ୍ୟ ବ୍ୟବହାର ଜିନିଷ। ବହୁଦିନ ଧରି ସେ ପଥର ବ୍ୟବହାର କଲା। ଏହା ଥିଲା ତାର ପ୍ରଧାନ ଅସ୍ତ୍ର। କାହାର? ମଣିଷର ପଥର ଥିଲା ପ୍ରଧାନ ଅସ୍ତ୍ର। ତେଣୁ ଏ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ମନେ ରଖ, ଯେଉଁ ଯୁଗରେ ମଣିଷ ପଥରକୁ ବ୍ୟବହାର କରୁଥିଲା ନିଜର ସୁରକ୍ଷା ପାଇଁ, ସେ ଯୁଗକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରସ୍ତର ନିର୍ମିତ ହାତ ହତିଆର ବ୍ୟବହାରକୁ ନେଇ ଏ ଯୁଗକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଲା ନୂତନ ପ୍ରସ୍ତର ଯୁଗ, ହେଲା। ଯେଉଁ ପ୍ରସ୍ତର ଯୁଗ ରହିଛି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପୁରାତନ ପ୍ରସ୍ତର ଯୁଗ, ଆଉ ଗୋଟେ ହେଉଛି ନୂତନ ପ୍ରସ୍ତର ଯୁଗ। ତେବେ ଦେଖିବା ଚାଲ, ପୁରାତନ ପ୍ରସ୍ତର ଯୁଗ ଆଉ ନୂତନ ପ୍ରସ୍ତର ଯୁଗ କ'ଣ? ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ ନିରାପତ୍ତା ପାଇଁ ପ୍ରସ୍ତରକୁ ହିଁ ଏକମାତ୍ର ମାଧ୍ୟମ ରୂପେ ବାଛିଥିଲା। ପୁରାତନ ଯୁଗରେ କ'ଣ ହେଇଥିଲା ନା ଖାଦ୍ୟ ସଂଗ୍ରହ ଆଉ ନିରାପତ୍ତା ପାଇଁ ବା ସୁରକ୍ଷା ପାଇଁ ସେ ପଥରକୁ ହିଁ ମାଧ୍ୟମ ରୂପେ ବାଛିଥିଲେ। ଏମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ଚିକ୍କଣ ଥିଲା ଆଉ କିନ୍ତୁ କ'ଣ ସୁନ୍ଦର ନଥିଲା। ଚିକ୍କଣ ଥିଲା ସତ, କିନ୍ତୁ ସୁନ୍ଦର ନଥିଲା। ଯେଉଁ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସେମାନେ ବାଛୁଥିଲେ ଚିକ୍କଣ ଥିଲା କିନ୍ତୁ ସୁନ୍ଦର ନଥିଲା, ହେଲା। ଚିକ୍କଣ ବି ବେଶୀ ନଥିଲା ଆଉ ସୁନ୍ଦର ବି ବେଶୀ ନଥିଲା। ତେଣୁ ଏ ଯୁଗକୁ ପୁରାତନ ପ୍ରସ୍ତର ଯୁଗ କୁହାଯାଏ। ନିଜର ଖାଦ୍ୟ ସଂଗ୍ରହ ପାଇଁ, ଯାଯାବର ଜୀବନଯାପନ ପାଇଁ ଏ ଯୁଗର ମନୁଷ୍ୟ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। କ'ଣ କ'ଣ ନା ପ୍ରଥମତଃ ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ ସେହି ସ୍ଥାନରେ ଫଳମୂଳ ବା ଶିକାର ଅଭାବ ଦେଖାଦେଲେ ସେମାନେ କ'ଣ କରୁଥିଲେ ନା ଅନ୍ୟ ଜାଗାକୁ ଚାଲି ଯାଉଥିଲେ। ଦ୍ୱିତୀୟତଃ କ'ଣ ହେଉଥିଲା ନା ଋତୁ ଅନୁଯାୟୀ ବିଭିନ୍ନ ଗଛର ଫୁଲ ଫଳ ଦେଖାଯାଉଥିଲା। ତେଣୁ ଋତୁ ପରିବର୍ତ୍ତନ ଅନୁସାରେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତୃତୀୟରେ କ'ଣ ଥିଲା ନା ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀ କୂଳ ପଶୁପକ୍ଷୀମାନଙ୍କ ପାଇଁ ବାସସ୍ଥଳୀ ହୋଇଥିଲା, ହେଲା। ନଦୀ କୂଳରେ ସେମାନେ ରହୁଥିଲେ। କେଉଁମାନେ? ପଶୁପକ୍ଷୀମାନେ। ତେଣୁ ପଶୁପକ୍ଷୀମାନେ ଯଦି ନଦୀ କୂଳରେ ରହିବେ, ଶିକାର କରିବା ପାଇଁ ଏମାନେ ଯାଉଥିଲେ, ନଦୀ କୂଳରେ ସେମାନେ ବି ରହିଯାଉଥିଲେ, ଠିକ୍ ଅଛି।
ତେଣୁ ଏଇଟାକୁ କ'ଣ କୁହାଯାଏ? ପୁରାତନ ପ୍ରସ୍ତର ଯୁଗ। ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ଗୁଡ଼ିକ କିପରି ଥିଲା ଦେଖ। ପଞ୍ଜାବର ସନ ନଦୀ, ମନେ ରଖ, ପଞ୍ଜାବର ସନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ, ପଞ୍ଜାବର ସନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା ଓ ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନରୁ ସେ ସମୟର ତିଆରିର ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଆଦି ଆବିଷ୍କୃତ ହୋଇଛି। ଏଗୁଡ଼ିକୁ ସେମାନେ ଖୋଳିବା, କାଟିବା ଓ ଛେଚିବା, ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ହେଲା, ସେମାନଙ୍କ ଅସ୍ତ୍ରଶସ୍ତ୍ର ଗୁଡ଼ିକ ସୁନ୍ଦର ବା ଚିକଣ ନଥିଲା ସତ, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର କରିପାରୁଥିଲେ। ଆଉ କ'ଣ କରିପାରୁଥିଲେ ନା ଗଛରୁ ବକଳ କାଢ଼ି ପାରୁଥିଲେ। ଗଛରୁ ବକଳ କାଢ଼ି କ'ଣ କରି ସେମାନେ ପିନ୍ଧୁଥିଲେ। ହେଲା, ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ପରବର୍ତ୍ତୀ ସମୟରେ ଏମାନେ ଏକ ଶକ୍ତ ପଥରର ସନ୍ଧାନ ପାଇଲେ। ଏହି ପଥରକୁ ପିଟିବା, ଛେଚିବା, ଘଷିବା ଆଦି କାର୍ଯ୍ୟରେ ଲଗାଇଲେ। ଚେନ୍ନାଇ ନିକଟରୁ ଶକ୍ତ ପଥରରେ ତିଆରି ସେ ଯୁଗର ହାତୁଡ଼ି ଆବିଷ୍କୃତ ହୋଇଛି। ଦେଖ, ପୁରାତନ ପ୍ରସ୍ତର ଯୁଗର ଯେଉଁ ସେଇ ମାନେ ହାତ ହତିଆର କେମିତି ଥିଲା, ବେଶୀ ଚିକଣ ନାହିଁ, ଦେଖ ଆବୁଡ଼ା ଖାବୁଡ଼ା ହେଇକି ଅଛି, କିନ୍ତୁ ସେ ଏଥିରେ ମଧ୍ୟ ଆରାମସେ ଶିକାର କରିପାରୁଥିଲେ। ତେବେ ସେ ସମୟର ବସ୍ତ୍ର ବାସଗୃହ କିପରି ଥିଲା ଦେଖିବା ନା, ପୁରାତନ ପ୍ରସ୍ତର ଯୁଗରେ ମନୁଷ୍ୟ ଖାଦ୍ୟ ସଂଗ୍ରହ କରୁଥିଲା ଓ ଖାଦ୍ୟ ପାଇଁ ପ୍ରକୃତି ଉପରେ ନିର୍ଭର ଥିଲା। ହେଲା, ସେ ଖାଦ୍ୟ ସଂଗ୍ରହ କରୁଥିଲା ଆଉ ଖାଦ୍ୟ ପାଇଁ ମୁଖ୍ୟତଃ ପ୍ରକୃତି ଉପରେ ଅର୍ଥାତ୍ ଭଗବାନଙ୍କ ଉପରେ ନିର୍ଭର ଥିଲା। ଭୋକ ଲାଗିଲେ ସେ ଖାଉଥିଲା। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ଶରୀରକୁ ଆବୃତ କରିପାରୁନଥିଲା। ସିନା ଭୋକ ଲାଗିଲେ ସିନା ଖାଇଦେଉଥିଲା, କିନ୍ତୁ ଶୀତ ଲାଗିଲେ ସେ କିଛି କ'ଣ କରିବ କ'ଣ ନାହିଁ ବୁଝିପାରୁନଥିଲା। କାଳକ୍ରମେ ସେ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲା। ଜୀବଜନ୍ତୁମାନଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛ, କରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ସେ ନେଉଥିଲା। ଠିକ୍ ଅଛି, ତେବେ ଏବେ ଦେଖିବା ଯେ ନିଆଁର ବ୍ୟବହାର କେମିତି ଶିଖିଲେ ସେମାନେ, କିଭଳି ଭାବରେ ନିଆଁର ବ୍ୟବହାର ଶିଖିଲେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ ହାଲକାରେ ଜମା ବି ନେବନି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଠୁ ଆସେ। ଏ ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ହୋଇ ନିଆଁ ବ୍ୟବହାର ଶିଖିଲା। ହେଲା, ନିଆଁ ବାହାରିବା ଦେଖିଲା ସିଏ ଯେ ପଥର ପଥର ହେଇକି ନିଆଁ ବାହାରୁଛି ବୋଲି ସେ ଜାଣିଲା। ସେହି ନିଆଁ ଗଛ ପତ୍ର ଓ ଡାଳକୁ ପୋଡ଼ି ପାଉଁଶ କରିଦେବା ଲକ୍ଷ୍ୟ କଲା। ହେଲା, ସେ ଦେଖିଲା ଯେ ସେ ଯେଉଁ ନିଆଁଟା ବାହାରୁଛି ସେ ଗଛ ପତ୍ରକୁ ପୋଡ଼ିକି ପାଉଁଶ କରିଦେଉଛି। ତେଣୁ ଜାଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବାହାର କଲା। ନିଆଁର ବ୍ୟବହାର ତାର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ହେଲା, ନିଆଁର ବ୍ୟବହାର ବା ନିଆଁର ଯେଉଁ ଆବିଷ୍କାର କଲା ତାହା ତା ଜୀବନ ପ୍ରଣାଳୀରେ ବହୁତ ବଡ଼ ପରିବର୍ତ୍ତନ ଆଣିଲା। କ'ଣ ହେଲା? ନିଆଁ ଦ୍ୱାରା ନିଜର ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇପାରିଲା। ଆଉ କ'ଣ ନା କଞ୍ଚା ମାଂସ ଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ତାହା ଜାଣିପାରିଲା। ହେଲା, ଏଗୁଡ଼ା ସବୁ ନିଆଁର ସବୁ ବେନିଫିଟ୍, ମାନେ ନିଆଁ ପାଇବା ଦ୍ୱାରା ସେମାନେ କ'ଣ କ'ଣ ଲାଭ ପାଇଲେ। ଦାକ୍ଷିଣାତ୍ୟର କେତେକ ଗୁମ୍ଫାରେ ଜମିଥିବା ପାଉଁଶରୁ ଅନୁମାନ କରାଯାଏ ସେ ଯୁଗରେ ମନୁଷ୍ୟ ନିଆଁର ବ୍ୟବହାର ଜାଣିଥିଲା। ଏବେ ଚିତ୍ରକଳା ଦେଖିବା, ଚିତ୍ରକଳା କ'ଣ ରହିଛି ଦେଖ। ବିଭିନ୍ନ ଗୁମ୍ଫାରୁ ଏ ଯୁଗର ମନୁଷ୍ୟର ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ଫ୍ରାନ୍ସ, ସ୍ପେନ୍, ଇଟାଲୀ, ଜର୍ମାନୀର ବିଭିନ୍ନ ଗୁମ୍ଫା ଓ ପାହାଡ଼ରେ ବିଭିନ୍ନ ପଶୁପକ୍ଷୀ, ଅଲଗା ହରିଣ ଶିକାର କରୁଥିବା, ଆଉ କ'ଣ ଧାବମାନ ମଣିଷ ବା ଧାଉଁଥିବା ମଣିଷ ଇତ୍ୟାଦି ଚିତ୍ରମାନ ଅଙ୍କାଯାଇଛି। ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଜଗିମଠ ଇତ୍ୟାଦି ପାହାଡ଼ରେ ଏହି ଚିତ୍ରକଳା ଦେଖିବାକୁ ମିଳେ। ମନେ ରଖ, ଗୁଡ଼ହାଣ୍ଡି, ବିକ୍ରମଖୋଲ, ମାଣିକମଡ଼ା, ଜଗିମଠ ହେଲା ଓଡ଼ିଶାର। ଦେଖ ସେ ଯୁଗ ଯେଉଁ ଚିତ୍ରକଳା ଥିଲା କେମିତି, ହରିଣର ଶିକାର ଚିତ୍ର ହେଲା, ପଶୁ ମାନେ ପାଳନ ଚିତ୍ର, ଧାଉଁଥିବା ଚିତ୍ର, ନାଚୁଥିବା ଲୋକର ଚିତ୍ର, ଏସବୁ ଆଦିମାନବର କଳା ହେଲା। ଆମ ଦେଶର କେତେକ ଅଞ୍ଚଳରେ ଆଦିବାସୀମାନେ ଏବଂ ଏବେ ମଧ୍ୟ ଶିକାର କରି ଓ ଫଳମୂଳ ସଂଗ୍ରହ କରି ଯାଯାବର ଜୀବନଯାପନ କରୁଛନ୍ତି। କେରଳରେ ବାସ କରୁଥିବା ପାଣ୍ଡାରାମ, ଓଡ଼ିଶାର କୋରାପୁଟର ବଣ୍ଡା ଜାତିର ଆଦିବାସୀମାନେ ସେହି ପ୍ରାଚୀନ ସଂସ୍କୃତି ନେଇ ଏବେ ମଧ୍ୟ ବଞ୍ଚି ରହିଛନ୍ତି। ଯଦି କ୍ୱେଶ୍ଚନ୍ ଆସେ ଯେ ଆଗରୁ ଯେଉଁ ଆଦିମାନବ ଥିଲେ ସେଇ ଆଦିମାନବ ଭଳିଆ ବର୍ତ୍ତମାନ କେଉଁ ଆମର ଆଦିମାନବ ଆଦିବାସୀମାନେ ମାନେ କେଉଁ ଜାତିର ଆଦିବାସୀମାନେ ଜୀବନଯାପନ କରୁଛନ୍ତି ନା, ଗୋଟେ ହେଉଛି କେରଳର ପାଣ୍ଡାରାମ ଆଉ ଓଡ଼ିଶାର ହେଉଛି ବଣ୍ଡା। ହେଲା, ଏଇସବୁ ଦୁଇଟା ଜାତି ରହିଛି ଯେଉଁଗୁଡ଼ିକୁ କି ଆମର ପୂର୍ବ ଭଳି ଆଦିମାନବ ଭଳି ଜୀବନଯାପନ କରୁଛନ୍ତି। ତେବେ ଇଏ ଥିଲା ପୁରାତନ ପ୍ରସ୍ତର ଯୁଗ। ଏବେ ଆମେ ଦେଖିବା ନୂତନ ପ୍ରସ୍ତର ଯୁଗ କ'ଣ ରହିଛି। ହଜାର ହଜାର ବର୍ଷର ଯାଯାବର ଜୀବନଯାପନ କଲା ପରେ ମନୁଷ୍ୟ ସ୍ଥାୟୀ ବସବାସ କରିବା ଆରମ୍ଭ କଲା। ହଠାତ୍ ଦିନେ ଆକସ୍ମିକ ଭାବରେ ଲକ୍ଷ୍ୟ କଲା ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଛି। ସେ ଲକ୍ଷ୍ୟ କଲା ଯେ ମଞ୍ଜିଟା ମାଟିରେ ପୋତିଗଲା ପରେ ସେ କ'ଣ ହେଉଛି, ପାଣି ପାଇକି ତାର ଗଛ ହେଉଛି। ଏଇଠାରୁ ହିଁ କୃଷିର ଆରମ୍ଭ ହେଲା। ତାକୁ ଆଉ ଖାଦ୍ୟ ସଂଗ୍ରହ କରିବା ପାଇଁ ବୁଲିବାକୁ ପଡ଼ିଲା ନାହିଁ। କାଳକ୍ରମେ ସେ ନଦୀକୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବେ ବସବାସ କରିବାକୁ ଲାଗିଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା କିଏ? ମଣିଷ। ତାପରେ କ'ଣ ହେଲା ନା ପଶୁପାଳନ, ଚାଷ ବିଷୟ ତ ଜାଣିଲା, ଏବେ ପଶୁ କେମିତି ପାଳନ କରିବ ଦେଖ, ପଶୁ କେମିତି ପାଳନ ହେଉଛି। କୃଷି କାର୍ଯ୍ୟ ସାହାଯ୍ୟ କରିବା ପାଇଁ ଏ ଯୁଗର ମନୁଷ୍ୟ ପ୍ରଥମେ ପଶୁପାଳନ ଆରମ୍ଭ କଲା।
ପ୍ରଥମେ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳନ ହେଇଥିଲା। ମନେ ରଖ, ପ୍ରଥମେ କାହାର ପାଳନ କରାଯାଇଥିଲା? କୁକୁର। ପରେ ପରେ ଗାଈ, ମେଣ୍ଢା, ଛେଳି ଆଦି ପଶୁମାନଙ୍କୁ ପାଳନ କରାଗଲା। ଘୋଡ଼ା ଓ ଗଧମାନଙ୍କୁ ପରବର୍ତ୍ତୀ ସମୟରେ ମାଲ ପରିବହନ ପାଇଁ, ଅର୍ଥାତ୍ ଜିନିଷପତ୍ର ନେବା ଆଣିବା ପାଇଁ କାମ ଲଗାଗଲା। ନଦୀକୂଳମାନଙ୍କର ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପଶୁପାଳନ ଦ୍ୱାରା ସେ ଅନେକ ଗୁଡ଼ିଏ ଉପକାର ମଧ୍ୟ ପାଇପାରିଲେ। ତେବେ ପଶୁପାଳନ ଦ୍ୱାରା କ'ଣ କ'ଣ ସୁବିଧା ପାଇଥିଲେ ଦେଖିବା ନା, ପଶୁମାନଙ୍କ ଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରିପାରିଲେ ସେମାନେ। ଆଉ ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ବା ମେଣ୍ଢାର ଲୋମକୁ ବ୍ୟବହାର କଲେ। ତା ସହିତ ଗଧ, ଘୋଡ଼ା, ବଳଦମାନଙ୍କୁ ମାଲ ପରିବହନ ପାଇଁ କ'ଣ କଲେ? ବ୍ୟବହାର କଲେ। ଆଉ କ'ଣ ନା ପଶୁମାନଙ୍କୁ ଗୋବରକୁ, ପଶୁମାନଙ୍କର ଯେଉଁ ଗୋବରକୁ ସାର ରୂପେ ସେମାନେ କୃଷି କାର୍ଯ୍ୟରେ ବ୍ୟବହାର କଲେ। ଏବେ ଦେଖିବା ଆମେ ଚକର ବ୍ୟବହାର କେମିତି ହେଇଥିଲା। ହେଲା, ଚକର ବ୍ୟବହାର, ଚକ ହେଲା, ଚକର ବ୍ୟବହାର। ଚକର ବ୍ୟବହାର ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିଲା। ଏହାଦ୍ୱାରା ସେମାନେ ବିଭିନ୍ନ ପ୍ରକାରର ମାଟି ପାତ୍ର ନିର୍ମାଣ କରିପାରିଲେ। କାଳକ୍ରମେ ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ ହେଇପାରିଲା। ପରବର୍ତ୍ତୀ ସମୟରେ ଏହି ଚକ ସେମାନଙ୍କୁ ତନ୍ତ ପ୍ରସ୍ତୁତ କରିବାରେ ସାହାଯ୍ୟ କଲା, ଯାହାଦ୍ୱାରା ସେମାନେ ସୂତା କାଟି ପାରିଲେ ଆଉ ଲୁଗା ବୁଣି ପାରିଲେ। ମାଟି ପାତ୍ର ବିଷୟରେ କ'ଣ ଦେଇଛି ଦେଖିବା ନା, ଭାରତର କେତେକ ଅଞ୍ଚଳରୁ ଏ ଯୁଗର ଲୋକମାନଙ୍କ ବ୍ୟବହାର କରୁଥିବା ବିଭିନ୍ନ ପ୍ରକାର ମାଟି ପାତ୍ରର ସନ୍ଧାନ ମିଳିଛି। ଏଗୁଡ଼ିକୁ ସେମାନେ ପ୍ରସ୍ତୁତ କରିଥିଲେ ଓ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥିଲେ। ଏହି ପାତ୍ର ଗୁଡ଼ିକୁ ସେମାନେ ରାନ୍ଧିବା, ଶସ୍ୟ ସାଇତି ରଖିବା ଇତ୍ୟାଦି କାମରେ ବ୍ୟବହାର କରୁଥିବାର ଅନୁମାନ କରାଯାଏ। ତେବେ ହାତ ହତିଆର, ଯେଉଁ ନୂତନ ପ୍ରସ୍ତର ଯୁଗର ଯେଉଁ ହାତ ହତିଆର ଥିଲା, କିଭଳି ଭାବରେ ଥିଲା ନା, ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ର ଗୁଡ଼ିକ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଅପେକ୍ଷା ଅଧିକ ଉନ୍ନତ ଆଉ ସୁନ୍ଦର ଥିଲା। ହେଲା, ଯେହେତୁ ସେତେବେଳେ ଟିକେ ଫାଷ୍ଟ ଫାଷ୍ଟ ଷ୍ଟାର୍ଟ ହେଇଥିଲା, ତେବେ ଡେଭଲପ୍ ହେଲା ଟିକେ ସମୟ ଅନୁସାରେ, ତେଣୁ ଚିକଣ ବି ହେଲା, ଧାରୁଆ ବି ହେଲା। ଏଇ ଯୁଗକୁ ନୂତନ ପ୍ରସ୍ତର ଯୁଗର ନାମରେ ନାମିତ କରାଗଲା। ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ମଧ୍ୟ ଅସ୍ତ୍ରଶସ୍ତ୍ର ଗୁଡ଼ିକର ବ୍ୟବହାର କରାଯାଉଥିଲା। ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶର ଧନୁ, ଫାତିଆର ଗୁଣ ଆଦି ସେମାନେ ବ୍ୟବହାର କରିପାରୁଥିବାର ସୂଚନା ମିଳେ। ଏହାଛଡ଼ା ସେମାନେ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରିଥିଲେ। ଚମଡ଼ାରୁ ତିଆରି ଲୁଗା ସିଲେଇ କରିବାରେ ତାହା ବ୍ୟବହାର ହେଉଥିଲା। ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣା, ବୈଦପୁର ପ୍ରଭୃତି କେତେକ ଜାଗାରେ ନୂତନ ପ୍ରସ୍ତୁତ ଯୁଗର ହାତ ହତିଆର ମିଳିଛି। ତେବେ ଦେଖ ଧର୍ମ ବିଶ୍ୱାସ। ତେବେ ଧର୍ମ ବିଶ୍ୱାସ କିଭଳି ଥିଲା? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ, ଅର୍ଥାତ୍ ସେମାନେ ପ୍ରକୃତିକୁ ପୂଜା କରୁଥିଲେ। ତେଣୁ ପ୍ରକୃତିର ବିଭିନ୍ନ ରୂପ ଯେପରିକି ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ସେମାନେ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ। ମାନେ ବିଶ୍ୱାସ ହେଇଥିଲା ଯେ ପରଜନ୍ମ ପୂର୍ବଜନ୍ମ ରହିଛି। ବ୍ୟକ୍ତି ମରିଗଲେ ତା ସହିତ ସେ ବ୍ୟବହାର କରୁଥିବା ଖାଦ୍ୟ ଦ୍ରବ୍ୟ ଓ ହାତ ହତିଆର କ'ଣ କରୁଥିଲେ, ତା ସାଙ୍ଗରେ ପୋତି ଦେଉଥିଲେ। ହେଲା, ତେବେ ଆଉ କ'ଣ ହେଇଛି ନା, କାଳକ୍ରମେ ଏ ଯୁଗର ମନୁଷ୍ୟ ଗୋଷ୍ଠୀଗତ ବା ଦଳଗତ ଜୀବନଯାପନ କଲା। ଅବସର ସମୟରେ ନିଜକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିୟୋଜିତ କଲା। ନିଜ ନିଜ ଦଳ ମଧ୍ୟରେ ଜଣକୁ ଦଳପତି ରୂପେ ବାଛିଲେ ଆଉ ତାର ନିର୍ଦ୍ଦେଶରେ ମାନି ଚାଲିଲେ। ଏହିପରି ଭାବରେ ତାଳ ଦେଇ ମନୁଷ୍ୟ ସଭ୍ୟତାର ଦ୍ୱାରସ୍ଥ ପହଞ୍ଚିଲା। କେମିତି କ'ଣ ହେଲା ନା, ତାପରେ ସେମାନେ ଗୋଷ୍ଠୀଗତ ବା ଦଳ ଦଳ ହେଇକି ରହିବା ଆରମ୍ଭ କଲେ। ନିଜ ଭିତରେ ଜଣକୁ ଲିଡର ବାଛିଲେ, ତା କଥା ମାନିକି ସେମାନେ ଚଳିଲେ। ହେଲା, ଏଇଭଳି ଭାବରେ ସେମାନେ ସିଭିଲାଇଜେସନ ବା ସଭ୍ୟତା ଆଡ଼କୁ ଅଗ୍ରସର ହେଇଥିଲେ। ତେଣୁ ଇଏ ଥିଲା ଆଜିର କ୍ୱେଶ୍ଚନ୍, ସରି, ଇଏ ଥିଲା ଆଜିର କ୍ଲାସ୍। ଦେଖ, କ୍ଲାସ୍ ଥିଲା କାହା ଉପରେ ନା ଆମର ଯେଉଁ ଆଦିମାନବ ଉପରେ। ମଣିଷ କେତେ ବର୍ଷ ପୂର୍ବରୁ ହେଇଥିଲା ନା 15 ଲକ୍ଷ ବର୍ଷ ପୂର୍ବରୁ ମଣିଷ ସୃଷ୍ଟି ହେଇଥିଲା। ସର୍ବପ୍ରାଚୀନ ସମାଜ ବା ସବୁଠାରୁ ପୁରାତନ ସମାଜ ବିଷୟରେ ଆମେ ପଢ଼ିଲେ। ଆଗକୁ ଆହୁରି ବହୁତ ଭଲ କ୍ଲାସ୍ ରହିଛି। ତେବେ ନିଶ୍ଚିତ ଭାବରେ ତୁମେ ଡେଲି ଅଳ୍ପ ଅଳ୍ପ ସମୟ ଦିଅ, ହେଲା, ଆମକୁ ଡେଲି ଅଳ୍ପ ଅଳ୍ପ ସମୟ ଦିଅ, ଦେଖିବ ତୁମକୁ ନିଶ୍ଚିତ ଭାବରେ ବହୁତ ବେନିଫିଟ୍ ମିଳିବ। କାହିଁକିନା ତୁମକୁ ବହି ଖୋଲି ପଢ଼ିବା ପାଇଁ ସମୟ ହେଉନଥିବ, କାହିଁକିନା ସମସ୍ତେ ତ ବ୍ୟସ୍ତ ନିଜ ନିଜ କାମରେ। ତ ଯେଉଁଠି ବି ତୁମେ 15 ମିନିଟ୍ 20 ମିନିଟ୍ ଟାଇମ୍ ପାଇବ, ତୁମେ ଖୋଲିକି ଆରାମସେ ତୁମେ ଦେଖିପାରିବ। ତେବେ ଆଉ ଥରେ କହି ରଖୁଛି, ଯେଉଁମାନେ MCQ ବା କ୍ୱେଶ୍ଚନ୍ ଆନ୍ସର୍ ତୁମେ ନେବା ପାଇଁ ଚାହୁଁଛ, ଠିକ୍ ଅଛି, ବହୁତ ପିଲା ନେଇସାରିଲେଣି ଅଲରେଡ଼ି, କଣ୍ଟାକ୍ଟ କର ଆମକୁ 7205746895। ଦେଖ, ନମ୍ବରଟା ଆଉଥରେ ମନେ ରଖ, 7205746895। ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ହେଲା, ଏଇ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତୁମେ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରିପାରିବ, ଠିକ୍ ଅଛି। ତେବେ ଆଜିକା ପାଇଁ ରହୁଛି, ପୁଣି ଦେଖା ହେବ କିଛି ନୂଆ ଚାପ୍ଟର ସହିତ। ବହୁତ ଜଲ୍ଦି ଆମେ କମ୍ପ୍ଲିଟ୍ କରିଦେବା, କାହିଁକିନା ଏକ୍ଜାମ୍ ପାଖେଇ ଆସିଲା, ନୋଟିଫିକେସନ୍ ଆସିଯିବ, ସାଙ୍ଗେ ସାଙ୍ଗେ ଏକ୍ଜାମ୍ ହେଇଯିବ। ତେଣୁ ଯେତେ ଶୀଘ୍ର କମ୍ପ୍ଲିଟ୍ କରିକି ଆମେ ପୁଣି କ୍ୱେଶ୍ଚନ୍ ଆନ୍ସର୍ ପ୍ରାକ୍ଟିସ୍ କରିବା, ଠିକ୍ ଅଛି। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you.